ହ୍ୟାଲୋ ଦର୍ଶକ ବନ୍ଧୁମାନେ, ଆଜି ଚାଲନ୍ତୁ ଆମେ ବନେଇବା ଗୋଟେ ପ୍ରୋଟିନ୍ ରିଚ୍ ଖିଚିଡ଼ି। ଠିକ୍ ଅଛି, ତା ପାଇଁକା ଆବଶ୍ୟକ ସାମଗ୍ରୀ ଟିକେ ଦେଖି ନିଅନ୍ତୁ। ନେବେ ଆଧା କପ୍ ମିଲେଟ୍ସ, ଆଧା କପ୍ ଭଜା ମୁଗ ଡାଲି। ମାନେ ଯେତିକି ମିଲେଟ୍ସ ନେବେ ସେତିକି ଆପଣ ମୁଗ ଡାଲି ନେବେ, ଭଜା ମୁଗ ଡାଲି। ଆପଣ ଆ ଜାଗାରେ ଚାଉଳ ବି ବ୍ୟବହାର କରିପାରିବେ, କେଉଁ ବି ଚାଉଳ ହେଉ, ଉଷୁନା ଚାଉଳ ହେଉ କି ଅରୁଆ ଚାଉଳ ହେଉ, କିଛି ପ୍ରୋବ୍ଲେମ୍ ନାହିଁ। ତା ପାଇଁ ନେବା କିଛି କଟା ଆଳୁ, କିଛି ଗ୍ରୀନ୍ ମଟର, କିଛି ଟମାଟୋ, କିଛି ଗାଜର, ଟିକେ ଗରମ ମସଲା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, 2ଟା ତେଜପତ୍ର ଆଉ କିଛି ଜିରା, ଆବଶ୍ୟକ ମୁତାବକ ଲୁଣ ଆଉ ତେଲ କିମ୍ବା ଘିଅରେ ଆପଣମାନେ ବନେଇ ପାରିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଖିଚିଡ଼ି। ଚାଲନ୍ତୁ ଏବେ ବନେଇବା ପ୍ରୋଟିନ୍ ରିଚ୍ ଖିଚିଡ଼ି। ଠିକ୍ ଅଛି, ଫାର୍ଷ୍ଟ ପ୍ୟାନ୍ଟା ବସେଇଲି, ତାପରେ ମୁଁ ଇଣ୍ଡକ୍ସନ୍ ଅନ୍ କରିବି। ପ୍ୟାନ୍ଟାକୁ ଟିକେ ଗରମ ହେବାକୁ ଦେବା। ଗରମ ହେଲା ପରେ ପକାଇବା ଦେହରେ ଟିକେ ତେଲ, ଅଳ୍ପ ପକାଇବା। ଠିକ୍ ହେଲା। ତ ତେଲଟା ଯେମିତି ଗରମ ହେଇଗଲା, ଆମେ ତା ଦେହରେ ପକାଇବା ଟିକେ ଜିରା। ଜିରାକୁ ଟିକେ ଫୁଟିବାକୁ ଛାଡ଼ିବା। ଠିକ୍ ହେଲା, ଜିରାଟା ଫୁଟିଗଲା ପରେ ତା ଦେହରେ ଆମେ ପକାଇବା କିଛି ତେଜପତ୍ର, ତାପରେ ପକାଇବା କଞ୍ଚା ଲଙ୍କା। ତାପରେ ସେଥିରେ ପକାଇବା ଆଳୁ, ତାପରେ ଗାଜର, ତାପରେ ଗ୍ରୀନ୍ ମଟର, ଆପଣ ଚାହିଁଲେ ଆ ଦେହରେ ଫୁଲକୋବି ଆଉ ଫ୍ରେଞ୍ଚ ବିନ୍ସ ଆଡ଼୍ କରିପାରିବେ। ମୋ ପାଖରେ ନାହିଁ ତ ମୁଁ ପକାଇଲିନି। ଟିକେ ୟାକୁ ଭାଜିବାକୁ ଦେବା। ଟିକେ ଭାଜି ହେଇଗଲା ପରେ ତା ଦେହରେ ଆମେ ପକାଇବା ଭଜା ହେଇ ରଖାଯାଇଥିବା ମୁଗ।
ଦେହରେ କିଛି ବାଇଗଣ ପକାଇବା। ମୁଁ ଯେଉଁଟା କହିବାକୁ ଭୁଲି ଯାଇଥିଲି, ଏବେ ଆପଣ ବାଇଗଣ ବି ଆ ଦେହରେ ଆଡ଼୍ କରିପାରିବେ। ଏବେ ପକାଇବା ହଳଦୀ ଗୁଣ୍ଡ। ଏବେ ପକାଇବା ମିଲେଟ୍। ମିଲେଟ୍ ଜାଗାରେ ଆପଣ ଚାଉଳ ନେଇପାରିବେ। ଏବେ ପକାଇବା ଲୁଣ ଆବଶ୍ୟକ ଅନୁସାର, ଆପଣ ଯେତେ ଲୁଣ ଖାଉଥିବେ। ଏବେ ଆ ଦେହରେ ଦେବା ଆମେ ପାଣି। ତ କେତେ ପାଣି ଦେବା ନା, ଆମେ ଅଧ କପ୍ ନେଇଥିଲେ ମିଲେଟ୍, ଅଧ କପ୍ ନେଇଥିଲେ ମୁଗ ଡାଲି, ତ ଗୋଟେ କପ୍, ତ ଆମେ କମ୍ ସେ କମ୍ 4 କପ୍ ତ ପାଣି ଦେବାକୁ ପଡ଼ିବ ଆ ଦେହରେ। ଗୋଟେ ଦେଲି, 2, 3, 4। ଆମେ ୟାକୁ ଟିକେ ସମୟ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଏବେ ଖେଚୁଡ଼ିଟା ଫୁଟିବାକୁ ଷ୍ଟାର୍ଟ କଲା। ଠିକ୍ ଅଛି, ତ ତା ଦେହରେ ଏବେ ପକାଇବା ଟମାଟୋ। ଟମାଟୋ ପକାଇଲା ପରେ ପକାଇଦେବା ଗରମ ମସଲା। ଟିକେ ଘାଣ୍ଟି ଦେବା। ଏବେ ଆମେ ଆର ଲିଡ୍ ବନ୍ଦ କରିଦେବା। ବନ୍ଦ କରିକି ତ ଏବେ ଛାଡ଼ିଦେବା 4ଟା କି 5ଟା ସିଟି ଆସିବା ଯାକେ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି।
ଏଇଟା ମୋର 4ଟା ସିଟି ହେଇଗଲା, ତ ଏବେ ମୁଁ ବନ୍ଦ କରୁଛି। ତାପରେ ଟିକେ ଥଣ୍ଡା ହେଲା ପରେ ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଠିକ୍ ଅଛି, ଚାଲ ଏବେ ଖୋଲିବା। ଚାଲନ୍ତୁ ତାକୁ ପ୍ଲେଟ୍ରେ ବାହାର କରିବା। ଖାଇବା ପୂର୍ବରୁ ନା ଆ ଦେହରେ ଟିକେ ଘିଅ ପକାଇବା, ଜଷ୍ଟ ଟିକେ ଘିଅ ପକାଇବା।